ବିପଦ ସଂକେତ ଉପରେ ବୈତରଣୀ ନଦୀ। ଲଘୁଚାପ ଜନିତ ବର୍ଷା ପାଇଁ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ସାଳନ୍ଦୀ ଓ ଏହାର ଶାଖା ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆଖୁଆପଦା ଆନିକଟଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଜଳସ୍ତର 18.25 ମିଟରରେ ପ୍ରବାହିତ ହେଉଛି। ସେଭଳି ସାଳନ୍ଦୀ ନଦୀରେ ମଧ୍ୟ ଜଳସ୍ତର ବଢ଼ିଛି। ବୈତରଣୀ ଓ ସାଳନ୍ଦୀ ନଦୀର ଶାଖା ନଦୀ ରେବ, କପାଳି, ଗେଙ୍ଗୁଟି, କୋଚିଳା, ଜ ଆଦି ନଦୀର ଜଳସ୍ତର ବଢ଼ିଛି। ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି। ବିଶେଷ କରିକି ଧାମନଗର ବ୍ଲକର ସୋହଡ଼ା ଏବଂ ପଧାନୀ ଆଦି ପଞ୍ଚାୟତ ପାଣି ଘେରରେ ରହିଛି। ବୈତରଣୀରେ ବନ୍ୟା ଆସିବା ଯୋଗୁଁ ଧାମନଗର ବ୍ଲକର 10ଟି ପଞ୍ଚାୟତର 20ରୁ ଅଧିକ ଗାଁ ପାଣି ଘେରରେ ଥିବାବେଳେ ସୋହଡ଼ା ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେଭଳି ଭଣ୍ଡାରୀପୋଖରୀ ବ୍ଲକର 5ଟି ପଞ୍ଚାୟତର 15ରୁ ଅଧିକ ଗାଁ ଏବେ ଜଳବନ୍ଦୀ। ଭଣ୍ଡାରୀପୋଖରୀ ବ୍ଲକର ନପଙ୍ଗ, ଜଳହରି, ଷୋଳମପୁର ଆଦି ପଞ୍ଚାୟତର କେତେକ ଗାଁ ଜଳଘେରରେ ରହିଛି। ଷୋଳମପୁର ନିକଟରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଭଣ୍ଡାରୀପୋଖରୀ ଯାଜପୁର ରାସ୍ତାରେ ଯାତାୟାତ ବନ୍ଦ ରହିଛି। ବେଦପୁର ନିକଟରେ ବନ୍ୟା ଜଳ ଚାଲୁଥିବାରୁ ଧାମନଗର ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଦ୍ରକର ଅଜୟ ପଣ୍ଡା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ। ଅଜୟ, ସ୍ଥିତି ଏବଂ ବ୍ୟବସ୍ଥା ଉଭୟ ସମ୍ପର୍କରେ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ନିଶ୍ଚିତ ଭାବେ ବୈତରଣୀ ଏବେ ପର୍ଯ୍ୟନ୍ତ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କିନ୍ତୁ ବର୍ତ୍ତମାନ ଯଦି କହିବା, ଯେହେତୁ ଉପର ମୁଣ୍ଡରେ ଯେତେବେଳେ ମାନେ ବିପଦ ସଂକେତ ତଳକୁ ଖସିବା ଆରମ୍ଭ କରିବ ବା ପାଣି ଯେତେବେଳେ ବନ୍ୟା ଜଳ ଖସିବା ଆରମ୍ଭ କରିବ, ତ ତଳ ମୁଣ୍ଡ ବା ଯେଉଁଟା କହିବା ଧାମନଗର କହିବା, ଧୁସୁରୀ ଏବଂ ତିହିଡ଼ି ବ୍ଲକ ତ ଆଦି ଅଞ୍ଚଳକୁ ପ୍ରଭାବିତ କରିବ। ଆମେ ଅଛୁ ବର୍ତ୍ତମାନ ଯେଉଁ ଧାମନଗର ବ୍ଲକର, ଇଏ ହେଉଛି କର୍ଦ୍ଦା ପଞ୍ଚାୟତ। ଯଦି କହିବା, ଇଏ ହେଉଛି ଧାମନଗରରୁ ରାସ୍ତା ଯେଉଁଟା ରହିଛି କର୍ଦ୍ଦାକୁ, କିନ୍ତୁ ରାସ୍ତା ଉପରେ ପ୍ରାୟ ଆଣ୍ଠୁଏ ପାଣି ରହିଛି, ଯାହାଫଳରେ କି ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି ଏବଂ ଲୋକମାନେ ଜଳବନ୍ଦୀ ହୋଇକି ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସେମାନଙ୍କ କହିବା କଥା ଯେ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଆସିନାହାନ୍ତି। ତା ଛଡ଼ା ଏଠି ମାନେ ଗତକାଲିଠାରୁ ଅଚାନକ ଭାବରେ ପାଣି ବଢ଼ିଥିଲା, ଯାହାଫଳରେ କି ଜଳବନ୍ଦୀ ହୋଇକି ରହିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଅଛନ୍ତି। ଗତକାଲି କେତେବେଳଠୁ ପାଣି ବଢ଼ିବା ଆରମ୍ଭ କଲା?
ପାଣି ତ ଏମିତି ବି ପାଣି ଆସିଥିଲା, ପହରଦିନ ଠାରୁ ଆସିଲାଣି। ଆଉ ତାପରେ କାଲି 12ଟା 1 ଠାରୁ ବହୁତ ପାଣି, ଅଧିକ ପାଣି ହେଲା। ଏବେ ପେଟେଇକି ପାଣି ରହିଛୁ, ଆମେ କୁଆଡ଼େ ଯାଇ ଆସିପାରୁନାହାନ୍ତି। ପିଲାମାନେ ବି ଗୋରୁ ଛେଳି ଅଛନ୍ତି 10-15 ଘର।
କେତେ ଘର ଅଛନ୍ତି ଭିତରେ, କେମିତି କ'ଣ କେମିତି କ'ଣ ନେଇକି ଯାଉଛନ୍ତି?
ଏ ମୁଢ଼ି ଚିନି ନେଇକି ଯାଉଛୁ, ଚୁଡ଼ା ଫୁଡ଼ା ନେଇକି ଖାଇବା ପାଇଁ। ଆଉ ସମସ୍ତଙ୍କର ଗ୍ୟାସ୍ ଅଛି ନା, ଆମର ଚୁଲି ଜାଳ ଫାଳ ବି ଭେଦିଥିଲା ଯେଉଁ ବର୍ଷା ଝଡ଼ି ହେଉଥିଲା, ତାପରେ ପୁଣି ବନ୍ୟା ହେଇଗଲା, ଏଇ ଅସୁବିଧା। ଆଉ ସମସ୍ତେ ଆଉ ପୁରୁଷ ଲୋକ ଘରେ ରହୁଛନ୍ତି ନା।
ତ ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ଇଏ ହେଉଛି ସେଇ ଗାଁକୁ ରାସ୍ତା କର୍ଦ୍ଦାର, ଯେଉଁ ଆମେ ଅଛୁ ସୁଜନ ସିଂ ଛକ, ସୁଜନ ସିଂପୁର କୁହାଯାଉଛି। ତ ଏଇ ଗାଁ ପାଖରେ ଅଛୁ ଆଉ ଏବଂ ସେ ଗାଁକୁ ଆପଣ ରାସ୍ତା ମଧ୍ୟ ଦେଖିପାରୁଥିବେ, ଲୋକମାନେ ବାହାରକୁ ଆସୁଛନ୍ତି ଯେ ଯେହେତୁ ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ସାମଗ୍ରୀ ଅଛି ତାକୁ ସଂଗ୍ରହ କରୁଛନ୍ତି। କେତେକ ଲୋକ ରହିଛନ୍ତି ଯେଉଁମାନେ କି ମୁଢ଼ି ଚୁଡ଼ା ଆଦି ନେଇକି ଯାଉଛନ୍ତି, କାରଣ ତାଙ୍କ କହିବା କଥା ଯେ ଯେହେତୁ ସେମାନଙ୍କର ଯେଉଁ ପାଣି ଭରି ଯାଇଛି ତ ରୋଷେଇ ଘର ମଧ୍ୟ ବୁଡ଼ି ଯାଇଛି, ଯାହାଫଳରେ କି ସେମାନେ ରନ୍ଧାବଢ଼ା ମଧ୍ୟ କରିପାରୁନାହାନ୍ତି। ତେବେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଏଠି ରାସ୍ତାରେ କେତେ ପାଣି ଆପଣଙ୍କୁ ଲାଗୁଛି?
କମର ଲେଖା ପାଣି ହେଉଛି, ଆଉ ଯିବା ଆସିବା ପାଇଁ ଅସୁବିଧା ହେଉଛି, ଖାଇବା ପିଇବା ପାଇଁ ଅସୁବିଧା ହେଉଛି। ଆଉ ରନ୍ଧା ଖାଦ୍ୟ କିଛି ପ୍ରଶାସନ ତରଫରୁ ମିଳିଲେ ଆମକୁ ଟିକେ ଉପକୃତ ହେବେ।
ଏଠି ରାସ୍ତା କେମିତି, କୁଆଡ଼େ ଯାଉଛି ଏ ରାସ୍ତାଟା, କ'ଣ
ଏ ରାସ୍ତାଟା ପଧାନୀ ପର୍ଯ୍ୟନ୍ତ ଯାଇଛି।
ଯାଇ ହେଉଛି?
ଆଜ୍ଞା।
ଦେଖନ୍ତୁ, ଯେ କୁହାଯାଉଛି ଯେ ଏଇଟା ଯେହେତୁ ଦୋବଲରୁ ଏଇ ରାସ୍ତା ଆସିଥିଲା, ତ ଏଇ ରାସ୍ତାରେ ବର୍ତ୍ତମାନ ଆଣ୍ଠୁଏ ଲେଖେ ପାଣି ଅଛି। କିନ୍ତୁ ଏପଟେ ଯଦି କହିବା ଦଶନ୍ଧି କୂଳକୁ ରାସ୍ତା ରହିଛି, ପଧାନୀ ପଞ୍ଚାୟତକୁ ରାସ୍ତା ରହିଛି ଏବଂ ଏପଟେ ଇଏ ଦୃଶ୍ୟ ବି ଦେଖିବାକୁ ଚାହିଁବି ଯେ ଦେଖନ୍ତୁ, ସବୁଆଡ଼େ କେବଳ ପାଣି ହିଁ ଦେଖାଯାଉଛି। ଗାଁ ଦୂରରେ ଯେଉଁ ଗାଁ ଗୁଡ଼ିକ ରହିଛି ତ ରାସ୍ତା ତ କଟ୍ ଅଫ୍ ରହିଛି, କିନ୍ତୁ ଘର ଗୁଡ଼ିକ ପ୍ରାୟ ଅଧାରୁ ଅଧିକ ଲେଖେ ବୁଡ଼ିକି ରହିଛି ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ସେମାନେ ନେଇକି ଆସୁଛନ୍ତି, ବାହାରେ ବାନ୍ଧିଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ କହିବା କଥା ଯେ ପ୍ରଶାସନିକ ଅଧିକାରୀ କେହି ଆସିକି ପହଞ୍ଚି ନାହାନ୍ତି କିମ୍ବା ତାଙ୍କ ପାଇଁ ଯେଉଁ ରନ୍ଧା ଖାଦ୍ୟ କିମ୍ବା କୌଣସି ପ୍ରକାର ବ୍ୟବସ୍ଥା ହୋଇନାହିଁ। ତା ଛଡ଼ା କହିବା କେବଳ ଯେ ଧାମନଗର ବ୍ଲକ ନୁହଁ, ବର୍ତ୍ତମାନ ଯେତେବେଳେ ପାଣି ଖସିବାରେ ଲାଗିଛି ତ ଧୁସୁରୀ ଅଞ୍ଚଳରେ ମଧ୍ୟ କେତେକ ପଞ୍ଚାୟତ ବର୍ତ୍ତମାନ ମଧ୍ୟ ଜଳଘେରରେ ଅଛନ୍ତି। ତା ଛଡ଼ା ଭଣ୍ଡାରୀ ପୋଖରୀର ଯେଉଁ ନୌରଙ୍ଗପୁର ରହିଛି, ଷୋଳମପୁର ଆଦି ଅଞ୍ଚଳ ରହିଛି, ତ ସେ ଅଞ୍ଚଳ ଗୁଡ଼ିକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଳଘେରରେ ଅଛି। ଆଉ ଯଦି କହିବା ଏ ଗାଁ ଭିତରେ ମାନେ ବହୁ ମାନେ ଯେଉଁ ଗାଁ ରହିଛି, ଗାଁକୁ ଯୋଗାଯୋଗ ତ ମାନେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ନହେଲେ ବି ଲୋକମାନେ ବାହାରକୁ ଆସିପାରୁଛନ୍ତି, କିନ୍ତୁ ଛୋଟ ଛୁଆ ଯେଉଁମାନେ ବୟସ୍କ ଲୋକ ରହିଲେ ସେମାନେ ବାହାରକୁ ଆସିପାରୁନାହାନ୍ତି। ଯଦି କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଉପୁଜେ ତ ସେତେବେଳେ ଲୋକମାନେ ଅଧିକ ସମସ୍ୟା।
ଅଜୟ, ବିଲକୁଲ ଆମେ ଆଉ ଗୋଟିଏ ଦୁଇଟି ପ୍ରଶ୍ନ ସହିତ ଅଜୟ ଆପଣଙ୍କ ପାଖକୁ ଆସିବି। ବିଶେଷ କରିକି ପିଲାମାନଙ୍କ ଯେଉଁ ଛୋଟ ଛୋଟ ଛୁଆମାନେ ରହିଛନ୍ତି, ସେମାନେ ବାହାରକୁ ଆସିବା ସମ୍ଭବପର ନୁହେଁ ଏ ପାଣିରେ। ବୃଦ୍ଧ ବୃଦ୍ଧାମାନଙ୍କର ସ୍ଥିତି ମଧ୍ୟ ଆମେ ଏଠାରେ ଦେଖୁଛନ୍ତି ଚିତ୍ରରେ। ଅଜୟ, ମେଡିକାଲ ଟିମ୍ ପହଞ୍ଚିବା କଥା, ସେ ବାବଦରେ କ'ଣ ସୂଚନା? ପ୍ରଶାସନିକ ଅଧିକାରୀମାନଙ୍କର କାହିଁକି ଆମେ କୌଣସି ଜାଗାରେ ସେମିତି କୌଣସି ସ୍ଥିତିରେ ଦେଖୁନାହୁଁ ବା ଲୋକମାନେ ପ୍ରତିକ୍ରିୟା ରଖୁନାହାନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ମେଡିକାଲ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିକି ପହଞ୍ଚି ନାହିଁ। ଆଉ ଏଠି ଜଣେ ବୟସ୍କା ଜଣେ ବୃଦ୍ଧା ଅଛନ୍ତି। ମା, କାହିଁକି ପାଣି ଘେରରୁ ବାହାରକୁ ଆସିଥିଲେ? କ'ଣ କେମିତି ପରିସ୍ଥିତି ରହିଛି? ଦେଖନ୍ତୁ, ସେ କିଛି କହିପାରୁନାହାନ୍ତି, କିନ୍ତୁ ଅତ୍ୟାବଶ୍ୟକ କାମ ପଡ଼ିଥିଲା।
ବିଲକୁଲ ସେ କୌଣସି ପ୍ରକାର କଥାବାର୍ତ୍ତା କରିବା ପାଇଁ ବି ସମ୍ଭବପର ହେଉନାହିଁ, କିନ୍ତୁ ତାରି ଭିତରେ ବି ତାଙ୍କୁ ଅଜୟ ବାହାରକୁ ବାହାରିକି ଆସିବା ପାଇଁ ପଡୁଛି। ଆପଣ ଯାହା କହିଲେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସେମାନଙ୍କୁ ନେବା ପାଇଁ ପଡୁଛି, ଆମେ ହାତରେ ଜିନିଷ ବି ଦେଖୁଛନ୍ତି ଏବଂ ଏସବୁ ସମୟରେ କଳାବଜାରୀ ବି ହେଇଥାଏ, ତା ଉପରେ କିଏ ନଜର ରଖିବ? ଏ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଅଜୟ ମାନେ ରହିଛନ୍ତି, ଏସବୁ ଉପରେ କିଏ ନଜର ରଖିବ ତାହେଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ କହୁଛନ୍ତି ଯେ ଆମେ ସମୀକ୍ଷା କରୁଛୁ, ଯାହା ଲୋକଙ୍କର ଆବଶ୍ୟକତା ଅଛି ସେଠି ଯାଇକି ପହଞ୍ଚିବୁ। କିନ୍ତୁ ଆମେ ଯଦି କହିବା, ଯେତେବେଳେ ଏଇ ଜାଗାକୁ ଯେତେବେଳେ ଗଣମାଧ୍ୟମ ଆସିକି ପହଞ୍ଚି ପାରୁଛି, ତ ସେତେବେଳେ ପ୍ରଶାସନିକ ଅଧିକାରୀ ଯଦି ଚାହାନ୍ତେ ନିଶ୍ଚିତ ଭାବରେ ଆସିକି ପହଞ୍ଚନ୍ତେ, ଲୋକଙ୍କର ସମସ୍ୟା କ'ଣ ରହିଛି। ନହେଲେ ଯଦି ଏଇ ସମସ୍ୟାକୁ ଦେଖିବାକୁ ଗଲେ ଯେଉଁ ବୃଦ୍ଧା ଜଣକ ତାଙ୍କର ଜଣେ ସମ୍ପର୍କୀୟଙ୍କ ସହିତ ଏଇ ପାଣିରେ ବି ସେ ବାହାରକୁ ଆସୁଛନ୍ତି ଏବଂ ଜରିରେ କିଛି କିଣିକି ନେଉଛନ୍ତି ଘର ପାଇଁ। ତ ଯଦି ସେମିତି ସମସ୍ୟା କଥା ଆମେ କହିବା, ତ ଯେତେବେଳେ ସମସ୍ତେ ଆସିକି ଯାହା ଯେଉଁମାନଙ୍କର ଅତି ଆବଶ୍ୟକ ଅଛି ସେମାନେ ବାହାରକୁ ଆସୁଛନ୍ତି, ତାହେଲେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚି ପାରନ୍ତେ। ଯଦି ଏଇ ଜାଗାରେ ସ୍ୱାସ୍ଥ୍ୟଜନିତ କୌଣସି ସମସ୍ୟା କାହାକୁ ମାନେ ଉପୁଜେ, ତ ତେଣୁକରି ତାଙ୍କୁ ନିଶ୍ଚିତ ଭାବେ ମେଡିକାଲ ନେଇକି ଯିବା ପାଇଁ ମଧ୍ୟ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେବ। କାରଣ ଏ ଜାଗାକୁ ବର୍ତ୍ତମାନ 108 ମଧ୍ୟ ଆସିବା ସମ୍ଭବପର ନୁହଁ। ଯେତେବେଳେ କି ବାଇକ୍ ଆସିଲା ବେଳକୁ ବାଇକ୍ର ଅଧା ଯେଉଁ ଡୁବି ଯାଉଛି, ଯେଉଁଥିପାଇଁ କି ଲୋକମାନେ ଯାଇପାରୁନାହାନ୍ତି କିମ୍ବା ଆସିପାରୁନାହାନ୍ତି। କେବଳ ଏଇ ଜାଗାରେ ଗୋଟେ ଜଳବନ୍ଦୀ ହେଇକି ରହିଛନ୍ତି ଏବଂ ଯଦି ଆସିଲା ବେଳେ ଯଦି ସ୍ଥାନୀୟ ଯେଉଁ ଲୋକମାନଙ୍କ ସହାୟତାରେ କେବଳ ଆସି ହେଉଛି। କାରଣ ଏ ଜାଗାରେ ଯାହା କହିବା କଥା ଯେ ରାସ୍ତା କେଉଁ ଜାଗାରେ ଅଛି, ଯେହେତୁ ସବୁଆଡ଼େ ଜଳମୟ, ତ ରାସ୍ତା କୋଉଟା ସେଟା ଠିକ୍ ସେ ଜଣାପଡ଼ୁନାହିଁ।
ଅଜୟ, ଚିତ୍ର ଆପଣ ତ ଆମକୁ ଦେଖାଉଛନ୍ତି, ଟିକେ ଜାଣିବା ପାଇଁ ଚାହିଁବୁ, ବିଭିନ୍ନ ଜାଗାରେ ପାଣି ଯୋଉ ଯୋଉ ଜାଗାରେ ଅଧିକ ରହିଛି ସେଠି ଡଙ୍ଗାର ବ୍ୟବସ୍ଥା ବି କରାଯାଇଛି। ଏଠି ସେମିତି କୌଣସି ଚିତ୍ର ଆପଣ ଦେଖୁଛନ୍ତି କି? ଯେଉଁମାନଙ୍କୁ ଅତି ନିହାତି ଜରୁରୀ ପଡ଼ିବ, ଯେଉଁମାନଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ହଉ ପଛକେ, କିଛି ନା କିଛି ସେଠାରୁ ବାହାରିବା ପାଇଁ, ସେ ଗାଁ ଭିତରୁ ବାହାରିବା ପାଇଁ ବ୍ୟବସ୍ଥା ଥିବା ଦରକାର, କିଛି ଦେଖିପାରୁଛନ୍ତି ଆପଣ ସେମିତି?
ଦେଖନ୍ତୁ, ଆମେ ପ୍ରାୟ ସକାଳ ସମୟରୁ ଆସିଛୁ ଧାମନଗର ଯେଉଁ ବ୍ଲକର ବିଭିନ୍ନ ଅଞ୍ଚଳ ବୁଲିକି ଆସିଲୁ ଏବଂ ଆସିକି କରଦା ପଞ୍ଚାୟତରେ ପହଞ୍ଚିଲୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ସ୍ଥିତି ଉପୁଜି ନାହିଁ, ମାନେ ଉପୁଜି ନାହିଁ ବୋଲି ପ୍ରଶାସନ ବୋଧହୁଏ ଅନୁଭବ କରୁଛି, ଯେଉଁଥିପାଇଁ କି କୌଣସି ପ୍ରକାର ଯେଉଁ ବୋଟ୍ କିମ୍ବା ଅନ୍ୟାନ୍ୟ କିଛି ବ୍ୟବସ୍ଥା କରାଯାଇ ନାହିଁ। କାରଣ ଆମେ ଯେତେବେଳେ ଏଠିକି ଆସିଥିଲୁ ସେମିତି କୌଣସି ସ୍ଥାନରେ ବୋଟ୍ କିମ୍ବା ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଆମେ ଦେଖିବାକୁ ପାଇନଥିଲୁ।
ଆଚ୍ଛା,
ଆଉ ଯଦି କହିବା ତ ସ୍ଥିତି ତ ନିଶ୍ଚିତ ଭାବରେ ଏଠି ଏଇ ଭିଜୁଆଲ ହିଁ ଦର୍ଶାଉଛି ବର୍ତ୍ତମାନ କେମିତି ଅବସ୍ଥାରେ ରହିଛନ୍ତି। ଆମେ କେବଳ ଗୋଟିଏ ଧାମନଗର ବ୍ଲକର ଗୋଟିଏ ପଞ୍ଚାୟତ ଯେଉଁ କରଦା ପଞ୍ଚାୟତ ରହୁଛୁ, କିନ୍ତୁ ୟା ଆଗକୁ ଯେଉଁ ରହିଛି ପଧାନୀ ରହିଛି, ଦଶନ୍ଧି କୂଳ ରହିଛି, ତ ସେଣେ ସ୍ଥିତି ଆହୁରି ସଙ୍ଗୀନ, କାରଣ ସେ ଜାଗାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇ ହେବ ନାହିଁ। ଆଉ ଆପଣ ଦେଖୁଥିବେ ଯେହେତୁ ଏ ଯେଉଁ ଗାଁର ଉପର ମୁଣ୍ଡରେ ମାନେ ଯେଉଁ ଘର ଗୁଡ଼ିକ ଯେହେତୁ ଉଚ୍ଚ ସ୍ଥାନରେ ଅଛି, ତ ସେଇଥିପାଇଁ ହିଁ ଲୋକମାନେ ଟିକେ ସେଫ୍ ରହିଛନ୍ତି।
ବିଲକୁଲ, ବର୍ତ୍ତମାନ ଆମେ କହିପାରିବା ପ୍ରଶାସନ ହୁଏତ ଏଥିପାଇଁ ଆଶ୍ୱସ୍ତ ଅଛନ୍ତି ଅଜୟ, ଆଣ୍ଠୁଏ ପାଣି ହେଇଛି, ଆଉ ଯେତେବେଳେ ଅଣ୍ଟାଏ ବା ବେକେ ପାଣି ହେବ ସେତେବେଳେ ହୁଏତ ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚିବେ ଏବଂ ଲୋକଙ୍କୁ ସହାୟତା ଦେବା ପାଇଁ ଚେଷ୍ଟା କରିବେ।
କିନ୍ତୁ ଏମିତି ବି ବହୁତ ଘର ଆମେ ଦେଖିକି।
ଆମେ କହିପାରିବା ଯେଉଁ ପର୍ଯ୍ୟନ୍ତ ଲୋକମାନଙ୍କୁ ବହୁ ପରିମାଣରେ ସମସ୍ୟା ଭିତରେ ଲୋକମାନେ ନ ରହିଛନ୍ତି ସେ ପର୍ଯ୍ୟନ୍ତ ହୁଏତ ନିଦ ଭାଙ୍ଗିବା ସମ୍ଭବପର ନୁହେଁ। ଏବେ ତ ଆମେ ଦେଖୁଛନ୍ତି କି ଆଣ୍ଠୁଏ ଉଚ୍ଚର ପାଣି ରହିଛି, ଗାଁର ଲୋକମାନେ କୋଉ ପ୍ରକାର ହଇରାଣ ହେଉଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଛୋଟ ଛୋଟ ଛୁଆ, ଗୃହପାଳିତ ପଶୁ, ଏମାନଙ୍କର ଅବସ୍ଥା କ'ଣ ରହିଛି ତାକୁ ଦେଖିବା ପାଇଁ ମଧ୍ୟ ସେ ଜାଗାରେ ଆପଣ କାହାକୁ ଦେଖୁନାହାନ୍ତି। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଅଜୟ ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଆମେ ଫେରିବୁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ।